ଜୁନ୍ରୁ ନିଅଣ୍ଟିଆ ବର୍ଷା ଚିନ୍ତା। ମୌସୁମୀ ଆସିଛି, କିନ୍ତୁ ବର୍ଷା ନାହିଁ। ଆରମ୍ଭ ହୋଇପାରିନି ଚାଷ କାମ। ପଡ଼ିଆ ପଡ଼ିଛି ଜମି। ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ୁଥିବା ବେଳେ ବର୍ଷା ପାଇଁ କିନ୍ତୁ ଅନୁକୂଳ ହେଉନି ପାଗ। ଫଳରେ ଦେଶରେ ନିଅଣ୍ଟିଆ ବର୍ଷାର ସ୍ଥିତି। କେନ୍ଦ୍ରୀୟ ଭାରତରେ ସର୍ବାଧିକ 63% ନିଅଣ୍ଟିଆ ବର୍ଷା ହୋଇଛି। ପୂର୍ବ ଓ ଉତ୍ତର ପୂର୍ବ ଭାରତରେ 46% ନିଅଣ୍ଟିଆ ବର୍ଷା ହେଲାଣି। ଦେଶରେ ଏଯାଏଁ ହାରାହାରି 40% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟ ତଥ୍ୟ ଓ ସ୍ୟାଟେଲାଇଟ୍ ଚିତ୍ର ଅନୁସାରେ ମୌସୁମୀ ବାୟୁ ଦେଶର ବଡ଼ ଭାଗରେ ଆଗକୁ ନ ବଢ଼ି ଅଟକି ରହିଛି। ବିଶେଷ କରି ମଧ୍ୟ, ପଶ୍ଚିମ ଓ ଦକ୍ଷିଣ ଭାରତୀୟ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ ମେଘହୀନ ରହିଛି। ଏପଟେ ଏଲ୍ନିନୋକୁ ଦୃଷ୍ଟିରେ ରଖି ରାଜ୍ୟର ଚାଷୀମାନେ ସ୍ୱଳ୍ପ ମିଆଦୀ ଧାନ ଚାଷ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ସାରା ଦେଶରେ ଆପଣଙ୍କର ଇନକ୍ଲୁଡ଼ିଂ କେରଳ, ତାମିଲନାଡ଼ୁ, ଯେଉଁଠି ଆପଣଙ୍କର ମୌସୁମୀ ସମୟରେ ବହୁତ ଭଲ ବର୍ଷା ହୋଇଥାଏ, ସେଠି ମଧ୍ୟ ଯଦି ଦେଖିବେ କେବଳ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଓଡ଼ିଶାରେ ଯଦି ମଧ୍ୟ ଦେଖିବେ, ସେମିତି ଉପକୂଳ ବେଲ୍ଟରେ ବର୍ଷା ହେଉନାହିଁ। କେବଳ ଆପଣଙ୍କର ଯେଉଁ ଝଡ଼ ବର୍ଷା, ଯେଉଁଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କହୁଛେ, ସେଇଟା ଆପଣଙ୍କର ଲାଷ୍ଟ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି। ଏବଂ ଯେଉଁ ଯେମିତି ପାଗ ରହିବା କଥା ମୌସୁମୀ ସମୟରେ ଆପଣ ଯଦି ଦେଖିବେ, ଯେମିତିକି ଭସା ବାଦଲ ହେଉ କିମ୍ବା ଆପଣଙ୍କର ବର୍ଷା କାଁ ଭାଁ ପ୍ରତିଦିନ ହୁଏ କିଛି ପରିମାଣରେ, ସେମିତି ଦେଖିବାକୁ ମିଳୁନାହିଁ। କିନ୍ତୁ ଝଡ଼ ବର୍ଷା ଟାଇପ୍ର ଯେମିତି ତ ଆମେ କାଳବୈଶାଖୀ ସମୟରେ ଯେମିତି ଦେଖିବାକୁ ମିଳେ, ସେହିପରି କଣ୍ଡିସନ୍ ଦେଖିବାକୁ ମିଳୁଛି।
ସର୍ଟ ଡ୍ୟୁରେସନ୍ କ୍ରପ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ରେନଫଲ୍ ସର୍ଟେଜଟା ଯେଉଁଟା ଦେଖାଉଛି ଏବେ ପର୍ଯ୍ୟନ୍ତ, ପାଣିପାଗ ବିଭାଗ ଯେଉଁଟା କହିଛି, ଜୁନ୍ ମାସରେ କିଛି ସର୍ଟଫଲ୍ ରହିବ, ଜୁଲାଇରେ ନର୍ମାଲ ରେନଫଲ୍ ରହିବ, ପୁଣି ଫେର ଅଗଷ୍ଟରେ କିଛି କମିବ। ତ ସର୍ଟ ଡ୍ୟୁରେସନ୍ କ୍ରପ୍ କରିବା ପାଇଁ ଆମେ ଲୋକଙ୍କୁ ଆଡ଼ଭାଇସ୍ କରୁଛୁ, ରିକ୍ୱେଷ୍ଟ କରୁଛୁ।
ଉପକୂଳ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ସାରା ଓଡ଼ିଶାକୁ ଛୁଇଁବାକୁ ଆହୁରି 4-5 ଦିନ ସମୟ ଲାଗିପାରେ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ବି ଜନଜୀବନକୁ କଲବଲ କରୁଛି ଅସହ୍ୟ ଗୁଳୁଗୁଳି ଓ ଗରମ। ଏଭଳି ସ୍ଥିତି ଆହୁରି 3 ଦିନ ଲାଗି ରହିବ। ସେପଟେ ରାଜ୍ୟରେ ଟ୍ରପ୍ ଲାଇନ୍ ପ୍ରଭାବ ଓ କାଳବୈଶାଖୀ ପାଇଁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତାକାଲି କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
23 ତାରିଖ ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଇସ୍ୟୁ କରାଯାଇଛି, ଯେଉଁଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର।
ଏଲ୍ନିନୋ ସକ୍ରିୟ ରହିଥିବା ବେଳେ କମିଛି ବର୍ଷାର ପରିମାଣ। ଏବେ ଚାଷ କାମ ପ୍ରଭାବିତ ହେବା ନେଇ ବଢ଼ିଛି ଆଶଙ୍କା। Bureau report, Kalinga TV.